ମୋର ଭୋଇ, କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ।
ଆଜ ତହସିଲ ଅଫିସ କାହିଁକି ଘେରାଉ କରୁଛନ୍ ସାର୍?
ଆଜ୍ଞା, ଆମକୁ ୟୁରିଆ ସାର ଅଭାବ ଲାଗି ଆମେ ତହସିଲ ଅଫିସକେ ଆଇଛୁ। ଆମର କେନ୍ଦୁମୁଣ୍ଡି ଗୁଲାରେ ଆଜ୍ଞା 300 ପ୍ୟାକେଟ୍ ସାର ପଡ଼ିଥିଲା ପରଦିନ। କାଲି 150 ପ୍ୟାକେଟ୍ ସାର୍କେ ଘୁଚେପାଲି ପଞ୍ଚାୟତ, ମୋଡ଼ମୋଲ ପଞ୍ଚାୟତ, ଦୁଇଟା ପଞ୍ଚାୟତ ବଣ୍ଟନ କରିଛନ୍ ସେମାନେ। ଆଜି କେନ୍ଦୁମୁଣ୍ଡି ପଞ୍ଚାୟତ ବାଣ୍ଟିବାଲି ଆଧାର କାର୍ଡ଼ ଆନ, ଗୋଟେ ଆଧାର କାର୍ଡ଼ରେ ଗୋଟେ ବସ୍ତା ସାର ଦେବୁ ବୋଲି ସେମାନେ କହିଲେ। ଷ୍ଟକ୍ ଅଛି 150 ବସ୍ତା ବୋଇଲେ ଆମକୁ। ଆମେ ଯେତେବେଳେ ଚାଷୀମାନେ ଆନୁ, 700 800 ଆଧାର କାର୍ଡ଼ ଆମେ ଜମା କରିଦେନୁ। ତାପରେ 150 ବସ୍ତା ସାର ଯେଠି କେନ୍ତା ବାଣ୍ଟିମା ବୋଇଲେ ସେମାନେ। ଆମେ ବୋଇଲୁ 150ଟା ଆଧାର କାର୍ଡ଼ ସିରିଏଲରୁ ଦେଇଦିଅ, ଅବଶିଷ୍ଟ ଫେର ହେଲେ ଦେବ ବୋଲିକି ଚାଷୀମାନେ ହୋ ହଲ୍ଲା କଲେ। ଏତିକେ କିଏ ନେବାର, କିଏ ଦେଖୁଥିବା, କାର ଧାନ ମରୁଥିବା, କିଏ ସାର ଝିଟୁଥିବା ବୋଇଲେ ଆମକୁ। ଆଉ ଆମେ ନେଇ ଦେଉ ବୋଇଲେ। ଆମେ ତାପରେ ଆସିଲୁ, ତହସିଲଦାର କହିଲୁ, ଅଭିଯୋଗ କଲୁ। ଆଜ୍ଞା ବୋଲଛନ୍ 2 ଦିନ ପରେ ସାର ପଡ଼ିଯିବ ବୋଲି ଆମକୁ ଆଶ୍ୱାସନା ଦେଇଛନ୍।
କେତେ ସାର୍ ଦରକାର ଅଛି ଚାଷୀଙ୍କୁ?
ଆମକୁ ଇହାଦେ ନିହାତି 2000 ପ୍ୟାକେଟ୍ ଦରକାର ଆଜ୍ଞା, 2000 ପ୍ୟାକେଟ୍ ଦରକାର।
କଳାବଜାରୀ କାଣା ଚାଲିছে?
କଲା ବଜାରୀ ଚାଲିଛି ଆଜ୍ଞା। ଡିଲର ମାନେ ସାର୍ ଆମେ ପଚାରିଲେ ନେନ ବୋଲଛନ୍, କିନ୍ତୁ ଲୋକେ ସାର୍ ନେଉଛନ୍, 700 800 ଦେଇକି ନେଉଛନ୍, ଆମେ ଦେଖୁଛୁଁ। କିନ୍ତୁ ଆମେ ପଚାରିଲେ ସାର୍
ଯେ ସାର୍ 700 କିଣୁଛନ୍, କାହିଁକି ଅଭିଯୋଗ ନି କରବାର ଆଜ୍ଞା?
ଅଭିଯୋଗ କାରଣ କରମୁ ଆଜ୍ଞା? ଆମ ଚାଷୀକି ସାର୍ ଦରକାର, କିନ୍ତୁ ସାର୍ ମୁଠେ ପାଇଲେ ଝିଟୁ ବୋଲଛୁ ଆମେ। ଆର୍ ଆମେ 700 ଦେମୁ, 700 ଦେମୁ, ସାର୍ ଦିଅ ବୋଲେ ଆମକୁ ନିନ ବୋଲଛନ୍ ହଏ। କିନ୍ତୁ ଲୋକେ ଆମେ ନଉଛନ୍ ସାର୍, ପଚାରୁଛୁ କେତେ ଦେଲେ ବାବୁ? 600 ଟଙ୍କା ଦେନି, 600 ଦେନି, କେନୁ ଆଣିଲୁ?
ଯଦି ଆପଣମାନଙ୍କୁ ସାର୍ ନି ପାଇଲେ କାଣା କରିବେ ଆଗାମୀ?
ନି ପାଇଲେ ଆମେ ପୁରା ରାଜରାସ୍ତାକେ ଓହ୍ଲାମୁ ଆଜ୍ଞା, ରୋଡ଼ ପୁରା ଜାମ୍ କର୍ମୁ।
ସାର୍, ବର୍ତ୍ତମାନ ଯଦି ସାର୍ ନି ଆସିବା, କାଣା ଅସୁବିଧା ହବ ଆପଣଙ୍କର?
ବର୍ତ୍ତମାନ ସାର୍ ନିଆଲେ ଧାନ ପୁରା ଧାନ ପାଣି ଅଭାବରେ ତ ମରୁଛି ଆଜ୍ଞା। ଯେନ୍ଟା ପାଣି ଟିକେ ଟିକେ ଅଛି, ସେ ଧାନ ବି ତାମାନେ ବିନା ସାରର ଲାଗି ମରିଯାଉଛି ସେଟା।
ନିହାତି ଦରକାର।
ହଁ, ନିହାତି ସାର ଦରକାର ଆଜ୍ଞା, ସାର୍।
କୁମାର ମେହେର, ମୋର ଗାଁ ବଗଲାବନ୍ଧ, କେନ୍ଦୁମୁଡ଼ି ଜିପି।
ଆପଣ କାହିଁକି ତହସିଲ ଅଫିସ ଆଜି ଆଇଛନ୍ ଆଉ
ଏଇଟା ସୋସାଇଟିକେ ଆମେ ଯାଇଥିଲୁ ସାର୍, ଆମର କେନ୍ଦୁମୁଡ଼ି ସୋସାଇଟିକେ ଯାଇଥିଲୁ। ସେନ 150 ପ୍ୟାକେଟ୍ ସାର୍ ଅଛେ, ଆଧାର କାର୍ଡ଼ ଲଗା ହେଇଛି, 700-800 ଆଧାର କାର୍ଡ଼। ସେନ କାହାକେ ବାଣ୍ଟିମୁ କାହାକେ ବାଣ୍ଟିମୁ ବୋଲେ ସେନୁ ଚାଷୀ ଭିତରେ ଝାମେଲା ହେଲା। ତାପରେ ଯେଉଁ ଆମେ ସବ୍ କଲେକ୍ଟର ତହସିଲଦାର ଠାନ୍କେ ଯାଉଁ ଆଉ ସେନୁ ଆମେ କହେମା ବୋଲୁ, ତେଣୁ ଆସିକରି ତହସିଲଦାରକେ କହେନୁ ଯେ ଆମକୁ ସାର୍ ଦିଆଯାଉ ବୋଲିକରି।
କାଁ ହେଲା ଯେ ସାର କଳାବଜାରୀ ଚାଲିଛି?
କାଣା କହିଲେ
ସେଟା କାହିଁ ଜାନବା, ସରକାର ବୁଝବା ଆଜ୍ଞା। ସେଟା କାଁ ହେଲା କଲା ବଜାରୀ ଚାଲିଛି, ଆମେ ହେଲେ କାହିଁ ଜାନମା।
ସାର୍? ଇନ ମନ୍ତ୍ରୀ ଅଛନ୍, ତାରପରେ ବି ଏନ୍ତା ହଉଛି, କାଣା କହିବେ?
ତଥାପି ତ ସାର୍ ଏତେ ସର୍ଟ ହଉଛେ, ତ ଆମର ଗୋଟେ ଟୋଟାଲ୍ ସବୁ ଜାଗାରେ ସାର୍ ଇ ପ୍ରକାର ସର୍ଟ ହଉଛେ, ଆର୍ ଚାଷୀମାନେ ସାର୍ ଏକା ନି ପାଇବାର୍। ଆର୍ ଚାଷୀ ଇହାଦୁନ୍ ଯଦି ସାର୍ ନି ପାଇବା, ଧାନ ପୁରା ନଷ୍ଟ ହେଇଯିବା ପୁରା।